ଭାରତୀୟ ଜାତୀୟ କଂଗ୍ରେସ ସାଲେପୁର ତରଫରୁ ଜୋନ ସ୍ତରୀୟ ବନ୍ଧୁ ମିଳନ ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସାଲେପୁର ନିର୍ବାଚନ ମଣ୍ଡଳୀର 45 ନମ୍ବର ଜୋନ୍ ଭୀମଦାପୁର ପଞ୍ଚାୟତ ପାଟୁଆହାଟ ପଡ଼ିଆଠାରେ କଂଗ୍ରେସ ସଂଗଠକ ୟାବୁକ ଖାନଙ୍କ ନେତୃତ୍ୱରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ କର୍ମୀ ନିଜ ନିଜ ଦଳ ଛାଡ଼ି କଂଗ୍ରେସ ଦଳରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି।
अब्दुल कलाम खान है। मैं AICC national secretary minority department का उड़ीसा का इंचार्ज हूँ। प्रोग्राम था हमारे जिला कांग्रेस कमेटी के अध्यक्ष याकिब साहब ने इस प्रोग्राम को रखा था, जिसमें हमारे प्रदेश चेयरमैन जियाउल हक साहब भी उपस्थित हैं और हमारे साथ युवा नेता भी हैं। पूरे प्रदेश के लोग यहाँ आए हुए हैं जो माइनॉरिटी के लीडर हैं। हज़ारों की संख्या में लोगों ने यहाँ पे पहुँचा और कांग्रेस के साथ आप लोग को ये मैसेज जो पब्लिक का, आवाम का साथ मिल रहा है कि माइनॉरिटी के प्रोग्राम में सब समाज के लोग आ रहे हैं। प्रोग्राम माइनॉरिटी का था, लेकिन सभी जाति, सभी धर्म के लोग यहाँ पे आए और कांग्रेस के साथ जुड़ने का ये नया संकल्प है। और आने वाले समय में जो शरद पटनायक जी का एक संकल्प है कि 9 से 90, जो 9 से 90 का हमारा कांग्रेस का संकल्प है, उसको 9 से 90 हम जीतेंगे और उड़ीसा में सरकार भी बनाएंगे।
ଆଗାମୀ ନିର୍ବାଚନକୁ ଆଖିରେ ରଖିକି ଆମେ 45 ନମ୍ବର ଜୋନ୍ର ସମସ୍ତ କର୍ମୀଙ୍କୁ ଡାକିକି ତାଙ୍କୁ ଉତ୍ସାହିତ କଲୁ କି ସେ ତାଙ୍କ ୱାର୍ଡ଼ରେ, ତାଙ୍କ ଅଞ୍ଚଳରେ, ତାଙ୍କ ପଞ୍ଚାୟତରେ ଯାଇ ଲୋକଙ୍କ ସହିତ ଦେଖା ହେଇକି ତାଙ୍କୁ ବୁଝାନ୍ତୁ କି ଏ ବିଜେପି ଆଉ ବିଜେଡ଼ି ସରକାର ଦୁର୍ନୀତିଗ୍ରସ୍ତ ସରକାର କେମିତି ତାଙ୍କୁ ହଇରାଣ ହରକତ କରୁଛି। ସାଲେପୁରରେ ନିଶ୍ଚୟ ପରିବର୍ତ୍ତନ ହେବ। ସାଲେପୁରରେ ଆପଣ ଦେଖିବେ, ଖାଲି ସାଲେପୁରରେ ନୁହଁ, ସାରା ଓଡ଼ିଶାରେ ପରିବର୍ତ୍ତନ ହେବ। ଲୋକମାନେ ସବୁ ଏଜୁକେଟେଡ଼ ହେଲେଣି ଆସ୍ତେ ଆସ୍ତେ, ଯାହା ଆମ ସରକାର ଚାହୁଁନାହାନ୍ତି ଆଜ୍ଞା। ଆପଣ ଦେଖିବେ, ମାଳ ମାଳ ନୂଆ ନୂଆ ସ୍କୁଲ ତିଆରି ହେଲାଣି, ମାଷ୍ଟର ନାହାନ୍ତି।
ସାଲେପୁରରୁ ଜଙ୍ଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।